ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କୁ ପୁରା ଦିନଟି ମଙ୍ଗଳମୟ ହଉ, ଭଲରେ ଭଲରେ କଟିଯାଉ। ବର୍ତ୍ତମାନ ଆସିକି ହେଇଗଲାଣି ସମୟ, ଜାଣିଛନ୍ତି କେତେବେଳେ? 10, 10:30 କି 11ଟା ଭିତରେ ହେବ। କେତେ ସମୟ ହେଲାଣି? 11ଟା ହେଲାଣି ଆସିକି ସମୟ। ମୁଁ ବର୍ତ୍ତମାନ ବ୍ଲଗ୍ ଷ୍ଟାର୍ଟ କରୁଛି, କାରଣ ସକାଳେ ଆଜି ବହୁତ ଟିକେ କାମ ଥିଲା, ଆଉ ସେଥିପାଇଁକି ମୁଁ ସକାଳେ ଆଉ ବ୍ଲଗ୍ ଷ୍ଟାର୍ଟ କରିପାରିଥିଲି ନା। ଆଜି 11ଟାରେ ଆସିକି ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ବାବା ନାହାନ୍ତି, ବାବା ବିଲକୁ ଯାଇଛନ୍ତି, ଛୁଆ 2 ଜଣ ସ୍କୁଲ ଗଲେଣି। ମୁଁ ଗାଈ କାଢ଼ିକି ବାହାରେ ବାନ୍ଧି ଦେଇଛି। ଆଉ ବାଛୁରୀ ଯେ ଅଛି, ସେ ତା ମାଆକୁ ଖୋଜି ଖୋଜି ବୋବେଇକି ରଖୁନାହିଁ। ଶୁଣିପାରୁଥିବେ ବାଛୁରୀ କିରକମ ବୋବଉଛି। ଆଉ ତା ପାଖରେ ବି ଘାସ ପକେଇ ଦେଇଆସେ, କିନ୍ତୁ ସେ ତା ମାଆକୁ ଖୋଜି ଖାଲି ବୋବଉଛି। ଆଉ ମୁଁ କହିନା ଏପର୍ଯ୍ୟନ୍ତ ଭାତ ବସେଇ ନାହିଁ। ମାନେ ବାବା ବିଲରୁ ମାଛ ଆଣିଥିଲେ, ସେ ମାଛକୁ ଖୁଣ୍ଟି ଦେଇକି, ମାନେ କେଳେଇ ଦେଇକି, ତାକୁ ଧୁଆଧୁଇ କରିସାରିକି ତାପରେ ଆସିକି ଭାତ ବସେଇମି। ଆଉ ଏବେ ଯାଉଛି ମାଛ ଖୁଣ୍ଟିବା ପାଇଁକି। ମାଛ ଖୁଣ୍ଟିବା ଆଗରୁ ଆପଣଙ୍କୁ କହି ରଖୁଛି, ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ଭିଡ଼ିଓକୁ ଲାଇକ୍ଟେ କରିଦେବେ, ଆଉ ଗୋଟେ ଛୋଟ ସ୍ନେହ ଭରା କମେଣ୍ଟଟେ ମୋ ପାଇଁକି ଲେଖିଦେବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ତ ଏବେ ଯିବା ଚାଲନ୍ତୁ ମାଛ ଖୁଣ୍ଟିବା ପାଇଁକି। ଏଇଠି ସେ ମାଛକୁ ଆଣିକି ରଖିଛି, ଆଉ ପାଉଁଶ ସବୁ ଘିନି ଆସିଛି, କାହିଁକିନା ଇଏ ବିଲ ମାଛ ନା, ନାଳୁଆ ନାଗୁଥାଏ, ତା ଦେହରେ ପାଉଁଶ ଦେଇକି ଖୁଣ୍ଟିନେ ଇଏ ଆଉ କିଛି ହୁଏନି, ଆରାମସେ ଖୁଣ୍ଟି ହେଇଯାଏ। ମୁଁ ବର୍ତ୍ତମାନ ମାଛ ଖୁଣ୍ଟି ଦେଇକି, ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରନ୍ତୁନି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମୁଁ ଦିନ ସାରା କ'ଣ କରୁଛି ନ କରୁଛି ସବୁ ଆପଣଙ୍କ ସାଙ୍ଗରେ ସେୟାର କରିମି। ଆଉ କାହିଁକିନା ବର୍ତ୍ତମାନ ମାଛ ଖୁଣ୍ଟି ସାରିଲା ପରେ ତାପରେ ଯାଇକି ଆଉ ଯାହା କରିମି ଆପଣଙ୍କ ସାଙ୍ଗରେ ସବୁ ଟିକେ ଟିକେ ସେୟାର କରିମି। ତ ଏବେ ମାନେ ମୋ ଭିଡ଼ିଓରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇକି ରହିଥାନ୍ତୁ। ତ ମୁଁ ଯାଉଛି ଶୀଘ୍ର ଶୀଘ୍ର ମାଛଟା ଖୁଣ୍ଟି କେଳେଇ ଦିଏ, କେଳେଇ ଦେଇ ସାରିଲା ପରେ ଆପଣଙ୍କ ସାଙ୍ଗରେ କଥା ହେମି। ମାଛ ଖୁଣ୍ଟିକି ପଳେଇ ଆସିଲିଣି, ଆଉ 11:30 ହେଲାଣି ଆସିକି ସମୟ। ଯାଉଛି ବାବାଙ୍କୁ ପଚାରିମି, ଯଦି ପଖାଳ ଖାଇବା କଥା କହିବେ ତାହେଲେ ଆଜି ପଖାଳ କରିଦେମି, ଆଉ ଭାତ ରାନ୍ଧିମିନି, ପଖାଳ ଖାଇଦେବା ଆମେ 2 ଜଣ, ଛୁଆ ତ ସ୍କୁଲରେ ଖାଏ। ବାବା ଏଠି ଲୁଗା ସଫା କରୁଛନ୍ତି, ଟ୍ୟୁବୱେଲ୍ ପାଖରେ ବାବା ଲୁଗା ସଫା କରୁଛନ୍ତି। ବାବା ବିଲରୁ ଆସିକି ଲୁଗା ସଫା କରୁଛନ୍ତି। ନାନୀ, 11:30 ହେଲାଣି, ଭାତ ନହେଲେ ପଖାଳ ଖାଇଦେବ ନା? ହଁ, ପଖାଳ ଖାଇଦେବା, ରାତିକି ନହେଲେ ଭାତ ରାନ୍ଧିଦେମି। ହଁ, ଆଉ ଏତେ ଟାଇମ୍ ହେଲାଣି ନା, ଆଉ ସବୁ କାମ ସରେଇକି ମାଛ ଖୁଣ୍ଟିକି ଉଠିଲାକୁ ତ ଏତେ ଡେରି ହେଇଗଲାଣି, କେତେ ଭାତ ରାନ୍ଧିମି? ପଖାଳ ଖାଇଦେବା 2 ଜଣ, କିସ କହୁଛ?
ହଁ, ଖାଇଦେବା।
ହଉ, ତ ଭାତ ରନ୍ଧା ନାହିଁ, ତାହେଲେ ମୁଁ ଯାଉଛି ଗୋବର ଠୁଳେଇଥିନି ଗୁହାଳ ଘର, ତାକୁ ନେଇଯାଉଛି, ସେଠି ଯେ ଗୋବର କାଣ୍ଡି ଅଛି ସେଇଠି ଢାଳିଦେମି, ବେଳ ଓଳିକି ତାକୁ ସବୁ ଘଷି ତାଳିଦେମି। ମାଢ଼ିଆ ଘିନିକି ଆସିଛି, ଗୋବର ସବୁ ନେଇଯାଉଛି, ସେଠି ଢାଳିଦେମି। ବର୍ଷା ପାଗ କରିଥିଲା, ଖରା ଭଲ କରୁଥିଲା ନା, 2 ଦିନ ହେଲା ଖରା ଭଲ କରୁଛି, ଏବେ ଘଷି ତାଡ଼ିନେ ଶୁଖିଯିବ। ମା ଆସିକି ପହଞ୍ଚେଇଛି, ଏବେ ଖାଲି ଗୋବର ନେଇକି ସେଠି ଢାଳି ଦେଇ ଆସିମି, ବେଳ ଓଳିକି ତାକୁ ଘଷି ତାଳିମି। ଗୁହାଳ କଢ଼ା କାମ ସରେଇଲା ପରେ ଦେଖନ୍ତୁ ପୁରା ମାଢ଼ିଏ ବାସନ ଥିଲା, ସେ ବାସନ ସବୁ ଧୋଇକି ମୁଁ ଘିନି ଆସିଛି। ଗୁହାଳ କଢ଼ା ବାସନ ଧୁଆ ସବୁ ସରିଗଲା। ଏବେ କ'ଣ ନା ଲୁଗା ପଡ଼ିଛି ଟ୍ୟୁବୱେଲ୍ ପାଖରେ, ସବୁ ସଫା ହେଇକି ଲୁଗା ପଡ଼ିଛି ଟ୍ୟୁବୱେଲ୍ ପାଖରେ। ମୁଁ ଯାଉଛି ସେ ଲୁଗାକୁ ସବୁ ଆଣିକି ଶୁଖେଇଦେମି। ଶୁଖେଇ ଦେଇ ସାରିଲା ପରେ ଯାଇକି ତାପରେ ଖରା କରିଛି, ଖାଲି ଟିକେ ଟିକେ ଖରା କରିଛି, ବଡ଼ ଜୋର ଖରା ନାହିଁ। ଲୁଗା ଶୁଖିବ କି ନ ଶୁଖିବ। ବହୁତ ଲୁଗା ଆଜି ସଫା ହେଇଛି, ବାବା ନେଇକି ଛାତ ଉପରେ କେତେ ଶୁଖେଇ ଦେଇ ଆସିଲେଣି। ଆଉ କେତେ ଲୁଗା ଅଛି ମୁଁ ତାକୁ ଆଣିକି ବାହାରେ ଶୁଖେଇ ଦିଏ। ଶୁଖେଇ ଦେଇ ସାରିଲା ପରେ ଦ୍ୱିପହରେ ପଖାଳ ଖାଇବା ପାଇଁକି କିସ ରୋଷେଇବାସ ଆରମ୍ଭ କରିବି। ସମୟ ହେଲାଣି ଆସିକି କେତେଟା ହେଲାଣି କେମିତି ଜଣାପଡ଼ୁନି, 12ଟା 15 ହେଲାଣି ଆସିକି। ମୁଁ ଯାଉଛି ଏଇରକମ ଛୋଟ ଛୋଟ କାମ କରୁ କରୁ କେତେବେଳେ ସମୟ ଚାଲିଯାଉଛି ଜଣା ବି ପଡ଼ୁନି। ବାସନ ରଖିଦେଇଛି, ଏବେ ଯାଉଛି ଲୁଗା ସବୁ ଆଣିକି ଶୁଖେଇବା ପାଇଁକି। ଛୁଆଙ୍କ ଲୁଗା, ଛୁଆ ସକାଳେ ଗାଧୁଆ ପାଧୁଆ କରି ସ୍କୁଲ ଯାଇଛନ୍ତି, ତାଙ୍କ ଲୁଗା, ମୋ ଲୁଗା, ସବୁ ଲୁଗା ପଡ଼ିଛି, ତାକୁ ଆଣିକି ଶୁଖେଇ ଦିଏ। ଦ୍ୱିପହରୁ ତ ପଖାଳ ଖାଇବା, ପଖାଳ ଖାଇବା ପାଇଁକି ନା କଲରା ଭାଜିଛି। କଲରାକୁ କିଛି ପକେଇ ନାହିଁ, ଖାଲି କଲେ ତାକୁ ବେସନ ଦେଇକି ଟିକେ ଭାଜିଦେମି। ଆଉ କ'ଣ କରିବି ନା, କାଲି ମୂଳା କିଣିକି ଆଣିଥିଲେ, ଏ ଦେଖନ୍ତୁ ମୂଳା କିଣିକି ଆଣିଥିଲେ, ଆଉ ମୂଳା ଶାଗ ଖଡ଼ିମି। ଆଉ ମୂଳା ଶାଗ କେତେ ଖଡ଼ିମି ଆପଣଙ୍କୁ ପୁରା ରେସିପି ଆପଣଙ୍କ ସାଙ୍ଗରେ ସେୟାର କରିମି। ପୁରା ସହଜ ଖଡ଼ିଆ, ମୂଳା ଶାଗ ଖଡ଼ିଆଟା ବହୁତ ସହଜ। ଆଉ କେରମ ଖଡ଼ିମି ସେ କରିମି, ଆପଣଙ୍କ ସାଙ୍ଗର ରେସିପି ସେୟାର କରିମି। କଲରା ଭଜା ହେଇ ଆସିଲାଣି। ଏବେ କ'ଣ କରିମି ନା, ଚାମଚେ ବେସନକୁ ପାଣି କରିକି ତା ଦେହର ଗୋଳେଇକି ଢାଳିଦେମି। ଏତିକି ଟିକେ ବେସନ ହେଇଯିବ। ତାପରେ ପାଣିରେ ଟିକେ ଫେଣ୍ଟେଇ ଦେଇକି ନେଇଛି ଏବେ। ତାକୁ ଭାଜିବା ପାଇଁ ଛାଡ଼ିଦେମି। ତା ଭିତରେ ମୂଳା ଶାଗ ଅଛି, ମୂଳା ଶାଗକୁ କାଟି ଦେଉଛି। ମୂଳା ଶାଗକୁ ଏବେ କାଟିଦେମି। ଏ ତାଜା ନାହିଁ, କାଲି ଆଣିଥିଲେ, ଛକରୁ ଆଣିଥିଲେ ସେ ଶାଗ, କିଛି ଅସୁବିଧା ହେବନି। ଶାଗ ପୁରା ଚୁନ ଚୁନ କରିକି କାଟିଦେମି। ତା ସାଙ୍ଗରେ ମୂଳା ବି ଗୋଟେ କାଟିକି ପକେଇଦେମି। ପୁରା କଅଁଳି ମୂଳା, ମୂଳାଟା ପୁରା କଅଁଳିଆ ହେଇଛି, କେତେ ସୁନ୍ଦର କାଟି ହେଉଛି। ଏଠି ବି କଲରା ଭଜା ବି ଏଣେ ବସେଇଛି, କଲରା ଭଜା ହେଇ ଆସିଲାଣି। ମୂଳା ଶାଗ ଆଉ ମୂଳା ସବୁ ଏକା ସାଙ୍ଗରେ ପକେଇ ଦେଇକି କାଟିଦେମି, ଏରକମ କରିକି ସବୁ ଶାଗକୁ କାଟିଦେମି। କଲରା ଭଜା ଏବେ ହେଇଗଲାଣି, ୟାକୁ ଏବେ ବାହାର କରିଦେମି। ବାହାର କରିଦେଇକି ଶାଗ ବସେଇମି। ଶାଗକୁ ଏଠି କାଟିକି ରଖିଦେଇଛି ଆଉ କଢ଼ା ବସେଇକି ତେଲ ଦେଇଦେଇଛି। ତେଲ ଦେଇଦେମି ଟିକେ ସୋରିଷ। ଶାଗ ହେଇଗଲାଣି। ମୂଳା ବି ଭଲ ରଙ୍ଗ ସିଝିଗଲାଣି। ଗୁଡ଼ାକ ବାହାର। ଦେଖନ୍ତୁ, ମୋର ଏବେ ରେଡ଼ି ହେଇଗଲା ମୂଳା ଦିଆ ମୂଳା ଶାଗ ଭଜା। ମୂଳା ଶାଗ ଭଜା କେରକ ବାମ୍ଫ ବାହାରି ହେଉଛି, ଆଉ ଲୋଭ ସମ୍ଭାଳି ହେଉନି। ମୁଁ ଯାଉଛି ଆଗେ ପଖାଳ ଖାଏ, କଲରା ଭଜା ଆଉ ମୂଳା ଶାଗ ଭଜା ନେଇକି ପଖାଳ ଖାଏ। ଖାଇସାରିଲା ପରେ ଯାଇକି ଆପଣଙ୍କ ସାଙ୍ଗରେ କଥା ହେମି। ମୋର ପଖାଳ ରେଡ଼ି ହେଇଗଲା, ପଖାଳ ଆଉ ମୂଳା ଶାଗ ଭଜା ଆଉ କଲରା ଭଜା। ଆଉ ଶାଗ ଭଜା କରିକି ଆଣିଲା ବେଳକୁ ବାବା କ'ଣ ନା କଲରା ଭଜା ଖାଇସାରିଲେଣି, ଆଉ ମୋ ପାଇଁକି ଏତିକି ଭଜା ରଖିଛନ୍ତି। ଆଉ ମୁଁ ଶାଗ ଖାଲି ତ ଶାଗ ଭଜା ଧରିକି ତ ପଖାଳ ଖାଇଦେମି। ଆଉ ଭୋକ ଲାଗିଲାଣି ବହୁତ ଜୋରସେ, ଢେର କାମ ହେଲାଣି। ଆଉ ମୁଁ ଆଗେ ଖାଇସାରେ, ଖାଇସାରିଲା ପରେ ଆପଣଙ୍କ ସାଙ୍ଗରେ କଥା ହେମି। ଖିଆପିଆ କାମ ତ ସରିଗଲା, ଆଉ ବାସନ ବି ଧୋଇ ଦେଇଛି। ଧୋଇ ଦେଇକି ଆଜି କ'ଣ ନା ଯେଉଁ ମୂଳା ଶାଗ ଯେ ଭାଜିଥିନି, ମୂଳା ପକେଇକି ଭାଜିଥିନି, ମୋତେ କାହିଁ ଭଲ ଲାଗିଲାନି। ମୂଳା ଶାଗ ଭଲ ଲାଗେ ଯେ ହେଉଛି ତା ଦେହରେ ସବୁ ରକମ ଶାଗ ପକେଇକି ମିଶେଇକି ଖଡ଼ିନେ ଭଲ ଲାଗେ। ମୁଁ ଯେ ଖାଲି ମୂଳା ଶାଗ ଭାଜିଥିନି, ମୋତେ କାହିଁ ଭଲ ଲାଗିଲାନି। ବାବା ଖାଉଲେ, କହିଲେ ଠିକ୍ ଠାକ୍ ଅଛି ବୋଲିକି, କିନ୍ତୁ ମୋତେ ଭଲ ଲାଗିଲାନି। ଆଉ ଯଦି ସବୁ ରକମ ଶାଗ, ଯେରକମ କି କୁଶିଳା ଶାଗ କି ଆଉ ଅନ୍ୟ ପ୍ରକାର ଶାଗ ମିଶେଇକି କଲେ ମୂଳା ଶାଗଟା ଭଲ ଲାଗେ। ଖାଲି ମୂଳା ଶାଗଟା ଭଲ ଲାଗିଲା, ମାନେ ସ୍ୱାଦ ତ ଠିକ୍ ଲାଗେ, ଟିକେ ପିତା ପିତା ଲାଗୁଥିଲା, ସେଇଥିପାଇଁ ମୋତେ ଭଲ ଲାଗିଲାନି। କଲରା ଭଜା ହେଇଥିଲା, କଲରା ଭଜା ବି ଟିକେ ଟିକେ ପିତା ଲାଗୁଥିଲା। ତାପରେ ମୂଳା ଶାଗ ପିତା ନହେଲା, ସେଥିପାଇଁ ମୋତେ ପସନ୍ଦ ଆସିଲାନି। ଖାଲି ମୂଳା ଶାଗ ଖଟା ପସନ୍ଦ। ଯାହା ହଉ, ତାକେ ନେଇକି ଖାଇ ଦେଇଛି। ଖାଇ ଦେଇ ସାରିଲା ପରେ ବର୍ତ୍ତମାନ କ'ଣ ନା ସ୍କୁଲକୁ ଟିକେ ଯିମି, ଛୁଆଙ୍କ ସ୍କୁଲକୁ ଟିକେ ଯିମି। ଆଜି ତାଙ୍କ ସ୍କୁଲର ମିଟିଂ ଅଛି, କାରଣ ଆଜି ରେଜଲ୍ଟ ବାହାରୁଛି, ସେଥିପାଇଁ ମିଟିଂ ଡାକିଛନ୍ତି, ମିଟିଂକି ଯିମି। ବର୍ତ୍ତମାନ ଆସିଛି ବାହାରିକି ମିଟିଂକି ଯିବା ପାଇଁକି ଯାଉଛି। ମୁଁ ସ୍କୁଲରୁ ଆସେ, ଆସିଲା ପରେ ଆପଣଙ୍କ ସାଙ୍ଗରେ କଥା ହେମି।
ଏବେ ଆସିକି ମୁଁ ସ୍କୁଲରେ ପହଞ୍ଚେଇଥିନି। ସ୍କୁଲର ପ୍ୟାରେଣ୍ଟସ୍ ମିଟିଂ ଥିଲା। ସବୁବେଳେ ବାବା ଆସନ୍ତି, ଆଜି ବାବା ସମୟ ଦେଇପାରିଲେନି ବୋଲିକି ମୁଁ ଆସିଥିନି। ଆଉ ପରୀକ୍ଷା ପରେ ଛୁଆଙ୍କର କ'ଣ ସୁବିଧା ଅସୁବିଧା ସ୍କୁଲର ମିଟିଂ କରିକି କହୁଥିଲୁ। ସ୍କୁଲ ମିଟିଂରୁ ଆସିକି ପହଞ୍ଚିଗନି ଘର ପାଖରେ। ବର୍ତ୍ତମାନ ଲୁଗା ବଦଳେଇକି ଏପାରିକି ଆସୁଛି, କାହିଁକିନା କାଲି ମାର୍ଗଶିର ମାସର ପ୍ରଥମ ପାଳି ଗୁରୁବାର, ଆଉ ଘରଦ୍ୱାର ଟିକେ କାମ ଅଛି, ବହୁତ କାମ ଅଛି। ଆଉ ମୁଁ ସେଇଥିପାଇଁକି ଏଠିକି ପଳେଇ ଆସିନି। ଆଉ ଏଠି ମାନେ ଘରଦ୍ୱାର ଟିକେ ଖରକା ପୁରକା ହେବ, ଆଉ ପୋଛାପୋଛି ସବୁ କାମ ଅଛି। ଏ ଘର ସେ ଘର ସବୁ ପୋଛାପୋଛି କାମ ହେବ। ପୋଛାପୋଛି କାମ ସରିଲା ପରେ ସନ୍ଧ୍ୟା ଦିଆହେବ। ଆଜି ପୁଣି ଦିନର ଭାତ ରନ୍ଧା ହେଇନି, ରାତିରେ ଭାତ ରନ୍ଧା ଅଛି। ବହୁତ କାମ ଅଛି। ଗାଈ ବି ବନ୍ଧା ହେଇଛନ୍ତି ବାହାରେ, ତାଙ୍କ କାମ ବି କରତେ ହେବ। ଏବେ ପୁରା ମାନେ ଦ୍ରୁତ ଗତିରେ କାମ କରିବା ପାଇଁକି ପଡ଼ିବ ମୋତେ। ମୁଁ ଯାଉଛି, ସବୁ କାମ ସରେଇ ସାରିଲା ପରେ ଯାଇକି ଆପଣଙ୍କ ସାଙ୍ଗରେ କଥା ହେମି। ବର୍ତ୍ତମାନ ଆପଣଙ୍କ ସାଙ୍ଗରେ କଥା କହିବା ପାଇଁକି ମୋ ପାଖରେ ବି ସମୟ ନାହିଁ। ମୁଁ ଚାଲିଲି କାମ କରିବା। ପ୍ରଥମେ କ'ଣ ନା ଘର ଝାଡ଼ୁ କରିମି, ଝାଡ଼ୁ କରିକି ତାପରେ ପୋଛା ମାରିମି। ପୋଛା ମାରି ସାରିଲା ପରେ ଗାଈ ଘରକୁ ଦେମି, ଘରକୁ ଦେଇକି ଗାଈ ଦୁଇଁମି। ଗାଈ ଦୁଇଁ ସାରିକି ଆଉ ଅନ୍ୟାନ୍ୟ କାମ କରିମି। ଏତିକି ତ ସଞ୍ଜ ବାଜିବ, 3:15 ହେଲାଣି। ଏସବୁ କାମ ସରିଲା କେତେବେଳେ ହେଉଛି ଦେଖିବା। ତାହେଲେ ଚାଲନ୍ତୁ। ଘରଦ୍ୱାର କାମ ସରେଇ ସାରିଲା ପରେ ଆଉ କିଛି ଭିଡ଼ିଓ କରିପାରିନି, କ'ଣ ନା ହଠାତ୍ ସନ୍ଧ୍ୟାବେଳେ ମିକିଲି ଖେଳିବାକୁ ଯାଇଥିଲା, ଆଉ ସନ୍ଧ୍ୟାବେଳେ ଆସିକି ପହଞ୍ଚିଲା ବେଳକୁ କହିଲା ମୋ ମୁଣ୍ଡ ଘିରେଇଲା, ଏରକମ ହେଲା। ଦେଖିବାକୁ ତାକୁ ପୁରା ପ୍ରବଳ ଜ୍ୱର ଆସିଲାଣି। ତାକୁ ଖାଇବାକୁ ଦେଇକି ସେ ଯାଇଛି ସେ ଘରକୁ ଶୋଇବା ପାଇଁ। ବାପା ମେଡ଼ିସିନ ବି ଆଣି ସାରିଲେଣି, ମେଡ଼ିସିନ ନେଇକି ଯାଇଛନ୍ତି ତାକୁ ଖୁଆଇବା ପାଇଁକି। କ'ଣ ହେଲା କେଜାଣି, ହଠାତ୍ ତା ଦେହଟା ଏରକମ ଖରାପ ହେଲା। ସକାଳେ ଭଲ ଛୁଆ, ସ୍କୁଲ ଯାଇଥିଲା, ସ୍କୁଲରୁ ଆସିଲା, ଆସିକି ଖେଳିବା ପାଇଁକି ଯାଇଥିଲା। ଦେଖିଲା ବେଳକୁ ସନ୍ଧ୍ୟା ହେଇତେ ନାହିଁ, ତାକୁ ଜ୍ୱର ଆସିଗଲାଣି। ମନଟା ଭଲ ଲାଗୁନି। ଭଲ ଛୁଆ, କ'ଣ ହେଲା ଏରକମ ହଠାତ୍ ଜ୍ୱର ଆସିଗଲା ତାକୁ। ଯାଇଛନ୍ତି ବାବା, ଯାଇଛନ୍ତି ତା ପାଖକୁ ମେଡ଼ିସିନ ଦେବା ପାଇଁକି। ମୁଁ ତାକୁ ଖାଇବା ପାଇଁକି ଦେଇଦେଇଛି। ଆଉ ଗେଲନ ଟ୍ୟୁସନ୍ରୁ ଆସୁନାହିଁ, ଆସିନାହିଁ ଏପର୍ଯ୍ୟନ୍ତ। ସେ ଟ୍ୟୁସନ୍ରୁ ଆସିଲା ପରେ ତାକୁ ଖାଇତେ ଦେଇ ଦେଇକି ମୁଁ ସେପାରିକି ଯିମି, ଦେଖିମି କେରକମ। ଦେଖିବା ତାକୁ ରାତିର ତେଲ ଟିକେ, ସୋରିଷ ତେଲ ଗରମ କରିକି ଆଉ ଗୋଡ଼ ହାତ ଟିକେ ମାଲିସ କରିଦେବ। ମାଲିସ କରିଦେଲେ ଜ୍ୱର ଟିକେ କମିଯିବ। କ'ଣ କରିବ ରାତି ପାହିଲା ବେଳକୁ ଦେଖିବା କ'ଣ ହେଉଛି। ଆଉ ମୁଁ କ'ଣ ନା ରାତିରେ ତ ଭାତ ରାନ୍ଧିଥିଲି ନା, ଦିନରେ ତ ଭାତ ରାନ୍ଧିଥିଲିନି, ସେଥିପାଇଁକି ଭାତ ବି ବସେଇ ଦେଇଛି, ଗ୍ୟାସ୍ରେ ବସେଇଛି। ଆଉ ଚୁଲି ପାଖକୁ ଯାଇନାହିଁ, ଗ୍ୟାସ୍ରେ ଭାତ ବସେଇ ଦେଇଛି। ଭାତ କରିମି, ରୁଟି କରିମି, ଆଉ ତରକାରୀ ବି କରିମି ତା ସାଙ୍ଗରେ। ଦେଖିବା କ'ଣ ହେଉଛି। ମିକିଲ ଦେହଟା ଭଲ ନାହିଁ ବୋଲିକି ମନଟା ବି ଭଲ ଲାଗୁନି। ସନ୍ଧ୍ୟାବେଳଠୁ 6ଟା ହେଇଗଲାଣି, 5:30ରୁ ସନ୍ଧ୍ୟା ବାଜିଲାଣି, ଏବେ 6ଟା ହେଇଗଲାଣି। ଭାତ ବସେଇଛି, ଦେଖିବା ଭାତ କେରକମ ହେଲାଣି। ଏଠି ଗ୍ୟାସ୍ରେ ଭାତ ବସେଇ ଦେଇଛି, ଭାତ ଫୁଟି ନାହିଁ ବି ଏପର୍ଯ୍ୟନ୍ତ। ଖାଲି ଭାତ ରାନ୍ଧିମି ଆଉ ଗୋଟିଏ ଖାଲି ତରକାରୀ କରିମି, ଆଉ ଯେଉଁଟାକି ଭାଇ ରୁଟିରେ ବି ଖାଇବେ ଆଉ ଆମେ ଭାତରେ ବି ଖାଇପାରିବା। ସେରକମ ଭାବୁଛି ଡାଲମାଟେ କରିଦେମି। ଭାତ, ଡାଲମା ଆଉ କ'ଣ ଟିକେ ଲଗେଇକି ବିଲାତି ଫିଲାତି ଚଟଣି କରିକି ଆମେ ଭାତ ଖାଇଦେବା। ଆଉ କ'ଣ ନା ଭାଇ ରୁଟି ଖାଇଦେବେ ଡାଲମା ଘିନିକି।